ନମସ୍କାର, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ନ୍ୟୁ ଭିଡ଼ିଓରେ। ଆଉ ଆଜିର ଭିଡ଼ିଓ ହେବାକୁ ଯାଉଛି ଗୋଟେ ଚାଲେଞ୍ଜ ଭିଡ଼ିଓ। ଯେମିତିକି ଆମେ ପୂର୍ବ କମ୍ୟୁନିଟି ପୋଷ୍ଟରେ ଆପଣମାନଙ୍କୁ କହିଥିଲୁ ଯେ ଆପଣମାନଙ୍କର ଡେୟାର ସେୟାର କରନ୍ତୁ ଆମ ସହିତ, ଆମେ ତାକୁ ଚାଲେଞ୍ଜ ନେବୁ ଆଉ ଭିଡ଼ିଓ କରିବୁ। ଆଉ ସେଇ ଡେୟାର ଗୁଡ଼ିକ ଆମ ପାଖକୁ ତିନି ଚାରିଟା ଡେୟାର ଏମିତି ଖତରନାକ ଖତରନାକ ଡେୟାର ଆସିଛି। ସେଗୁଡ଼ାକ ଆମେ ମାନେ ସବୁ ଭିତରୁ ଚାରିଟା କି ପାଞ୍ଚଟା ଏମିତି ସିଲେକ୍ଟ କରିଛୁ, ତାପରେ ଚାଲେଞ୍ଜ ଭିଡ଼ିଓ କରିବୁ ଆଉ ଆପଣଙ୍କ ଚାଲେଞ୍ଜ ମଧ୍ୟ ଆକ୍ସେପ୍ଟ କରୁଛୁ। ତ ଚାଲନ୍ତୁ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିବା। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଫାଷ୍ଟ ଚାଲେଞ୍ଜ ରହିଛି ଆମ ସବସ୍କ୍ରାଇବର ରହିଛି, ତାଙ୍କ ନାଁ ହେଲା ଶୁଭାଙ୍ଗୀ ଜେନା। ସେ କହିଛନ୍ତି ଯେ 50 ପୁଷଅପ୍ ଆଟଲିଷ୍ଟ। ତ ଚାଲନ୍ତୁ ଟ୍ରାଏ କରିବା, 50ଟା ପୁଷଅପ୍ ମୁଁ ମାରିପାରିବି କି ନାହିଁ ମୁଁ ନିଜେ ଜାଣିନି। ତ ଚାଲନ୍ତୁ ଟ୍ରାଏ କରିବା, ଦେଖିବା। ଏବେ ପୁଷଅପ୍ ମାରିବାକୁ ରେଡ଼ି ହେଇଯାନ୍ତି, ତ ଚାଲନ୍ତୁ ମାରିବା, କେତେଟା ପୁଷଅପ୍ କ'ଣ ମାରି ହେଉଛି ଦେଖିବା। ଷ୍ଟାର୍ଟ କରିବା। 1, 2, 3, 4, 5, 6, 7, 9, 10, 11, 12, 13, ଭୁଲ, 14, 15। ଭାଇ, 15ଟା ମାରିଲା ଭିତରେ ମୋର କୁଆଡ଼ୁ କ'ଣ ହେଇଗଲା। ଆଉ 50ଟା ଆହୁରି ଅଛି ବାକି। ହେଲେ ବୋପାଲୋ ମଗଲୁ। ଏଇଠି ଆମର 50 ପୁଷଅପ୍ କମ୍ପ୍ଲିଟ୍ ହେଇଛି। ତ ଚାଲନ୍ତୁ ସେକେଣ୍ଡ ଚ୍ୟାଲେଞ୍ଜଟି କରିବା। ତା ପୂର୍ବରୁ ଟିକେ 2 ମିନିଟ୍ର ରେଷ୍ଟ।
ଫାଷ୍ଟ ଭିଡ଼ିଓରେ ଯେମିତି ସେମିତି କରି ମିଛ କହି ଆମର 20ଟି ପୁଷଅପ୍ କମ୍ପ୍ଲିଟ୍ ହେଇପାରିଥିଲା। ବାକି ଥିଲା ସେକେଣ୍ଡ ଚାଲେଞ୍ଜ। 20ଟି ପୁଷଅପ୍ ସହିତ ଆମର ଭାଙ୍ଗି ଯାଇଥିଲା ସାହସ, ଆଉ ବାକି ରହିଥିଲା ସେକେଣ୍ଡ ଚାଲେଞ୍ଜ। ସେକେଣ୍ଡ ଚ୍ୟାଲେଞ୍ଜଟି ଥିଲା ବହୁତ କମ୍ପ୍ଲିକେଟେଡ଼, କାରଣ ସେଥିରେ କରିବାର ଥିଲା ଆମର 100ଟି ସିଟଅପ୍। ତ
ଆମର ଫାଷ୍ଟ ଯେଉଁ ଚ୍ୟାଲେଞ୍ଜଟା ଥିଲା ସେଇଟା କମ୍ପ୍ଲିଟ୍ ହେଇଛି। ଏବେ ସେକେଣ୍ଡ ଚ୍ୟାଲେଞ୍ଜ ଅଛି ସୁନୀଲ ବେହେରାଙ୍କର। ଆଉ ସିଏ କହିଛନ୍ତି ଯେ 100 ଥର ସିଟଅପ୍, ମାନେ 100 ଥର ବସ୍ ଉଠ କରିବାକୁ। ତ ଚାଲନ୍ତୁ ତାଙ୍କ ଚ୍ୟାଲେଞ୍ଜଟା ଆକ୍ସେପ୍ଟ କରୁଛୁ, ସେଇଟାକୁ 100 ଥର ବସ୍ ଉଠ କରିକି ଦେଖେଇବା। ଆପଣମାନେ ଦେଖିପାରୁଥିବେ କେଉଁ ଭଳିଆ ଖରା ହେଉଛି। ଆମେ ଖରାରେ ଆସିକି ଫିଲ୍ଡ ମଝିରେ କରୁଛୁ ଏଇ ଭିଡ଼ିଓ ଗୁଡ଼ାକ। ଆପଣମାନେ ଦେଖିପାରୁଥିବେ ଖରାରେ ଆମର ସବୁ କିଛି ଫାଟି ଯାଇକି, ଫାଟିକି ମେଲା ଚାରିଫାଳ ହେଇଗଲାଣି। ଆଉ ଆପଣ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ଏଇଠି ଆମେ ଯାଉଛୁ ସେକେଣ୍ଡ ଚ୍ୟାଲେଞ୍ଜଟି କରିବାକୁ। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। କାନ ଧରିକି ମୁଁ ବସ୍ ଉଠ ହେଉଛି, ନହେଲେ ବସ୍ ଉଠର ଫିଲିଙ୍ଗସ୍ ଆସିବନି। ହଉ ଚାଲ, 3, 2, 1, ଷ୍ଟାର୍ଟ। ଏକ।
ସେକେଣ୍ଡ ଭିଡ଼ିଓକୁ ଆହୁରି କମ୍ପ୍ଲିକେଟେଡ଼ କରିଦେଉଥିଲା ସେହି ଖରା। ଆଉ ସେଇ ଖରା ଆମର ଫଟେଇକି 4ରୁ 5 ଫାଳ କରିଦେଇଥିଲା। ଆଉ ଆର ଥାର୍ଡ଼ ପାର୍ଟଟି ମଧ୍ୟ ଆହୁରି ଖତରନାକ ଚ୍ୟାଲେଞ୍ଜ ଥିଲା। ସେଥିପାଇଁ ଦରକାର ଥିଲା ଆମ ମନରେ ଆହୁରି ଅସୀମ ସାହସ। ସେଥିପାଇଁ ମୋ ସାଙ୍ଗସାଥିମାନେ ମୋତେ ବହୁତ ସାହସ ଦେଇଛନ୍ତି।
ଗୋଟେ ଚାଲେଞ୍ଜ ରହିଛି, ସେଇଟା ମୋଷ୍ଟ ଡେଞ୍ଜରିୟସ୍ ଚାଲେଞ୍ଜ। ସେଇଟା ଚ୍ୟାଲେଞ୍ଜଟା ରହିଛି ଯେ ମାଟିରେ ଗାତ ଖୋଳିକି ମୁଣ୍ଡ ପୋତିକି 10 ମିନିଟ୍ ପର୍ଯ୍ୟନ୍ତ ରୁହ। ସେଇଟା 4ଟା ବେଳ ହେବ, 4ଟା ବେଳ ପର୍ଯ୍ୟନ୍ତ ୱେଟ୍ କରନ୍ତୁ।
ଏବେ ସମୟ ଆସିଯାଇଥିଲା ସେହି ଖତରନାକ ଚ୍ୟାଲେଞ୍ଜକୁ ସତରେ ପରିଣତ କରିବା ପାଇଁ। ଆଉ ଏଥିପାଇଁ ମଧ୍ୟ ମୋ ସାଙ୍ଗମାନେ ମୋର ବହୁତ ସାହାଯ୍ୟ କରିଛନ୍ତି। ସେମାନେ ଗାତ ଖୋଳିବା ଠାରୁ ଆରମ୍ଭ କରି ମୁଣ୍ଡ ପୋତିବା ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ମୋର ସାହାଯ୍ୟ କରିଛନ୍ତି। ଆଉ ଆଗକୁ ବଢ଼ନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଆଉ ଫାର୍ଷ୍ଟ ଟାଇମ୍ ଆଜି ଯାଉଛୁ ଆମେ ଗୋଟେ ଚାଲେଞ୍ଜ ନେବାକୁ, ଯେଉଁଥିରେ କି ମାନେ ଫାର୍ଷ୍ଟ ଟାଇମ୍ କରୁଛୁ, ମାନେ କେତେ ନର୍ଭସ୍ ଫିଲ୍ ହେଉଥିବ ଆପଣମାନେ ଜାଣିପାରୁଥିବେ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ।
ମୁଣ୍ଡଟା ପଶିଯାଇଛି ଅବିକା, ଦେଖନ୍ତୁ ମୁଣ୍ଡଟା ଏବେ ପଶେଇ ଦେଇଛି। ଖାଲି ଗାମୁଛାଟା କାହିଁକି ପକଉଛୁ ନା, ଖାଲି ପ୍ରୋଟେକ୍ଟ କରିବା ପାଇଁ ମୁଣ୍ଡଟାକୁ ବାଲିରୁ। ହେଲା ହେଲା ତ, ରେଡ଼ି ଅଛି ତ? ହଉ, କହିବୁ ବାହାର କରିବା ପାଇଁ, ମୁଣ୍ଡ ବାହାର କରିଦେବୁ ହେଲା। ହଁ। ଚାରିଆଡ଼େ ଦେଖା।
ଏହି ଚ୍ୟାଲେଞ୍ଜଟି ଥିଲା ପ୍ରଥମ ଏବଂ ଦ୍ୱିତୀୟ ଚ୍ୟାଲେଞ୍ଜ ଠାରୁ ମଧ୍ୟ ଆହୁରି କମ୍ପ୍ଲିକେଟେଡ଼।
କିନ୍ତୁ ଆମେ ହାର ମାନିଲା ମାନଙ୍କ ଭିତରୁ ନଥିଲୁ। ଯେମିତି ଯାହା କରି ଏହି ଚ୍ୟାଲେଞ୍ଜଟିକୁ ମଧ୍ୟ ଆମେ କରିଥିଲୁ କମ୍ପ୍ଲିଟ୍। କିନ୍ତୁ ଏଥିରେ ମଧ୍ୟ ଆମକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିଥିଲା। ଏଥିସହିତ କମ୍ପ୍ଲିଟ୍ ହେଇଥିଲା ଆମର ତୃତୀୟ ନମ୍ବରର ସବୁଠାରୁ ମୋଷ୍ଟ ଡେଞ୍ଜରିୟସ୍ ଚାଲେଞ୍ଜ ଏବଂ ମୋ ସାଙ୍ଗମାନେ ମଧ୍ୟ ମୋର ଏଥିରେ ବହୁତ ସାହାଯ୍ୟ କରିଛନ୍ତି।